ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ତରଫରୁ ଢେଙ୍କାନାଳ ଜିଲ୍ଲାରେ ଶଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଏ କୋଭିଡ଼ ମହାମାରୀ ସମୟରେ ଟୀକା ନେଲା ପରେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଶୁଣିଥିବେ ଆଉ ରକ୍ତଦାନ କରିପାରିବେ ନାହିଁ କେହି। ସେଥିପାଇଁ ରକ୍ତର ଘୋର ସମସ୍ୟା ଆଗାମୀ ଦିନରେ ଓଡ଼ିଶାରେ ଦେଖାଦେବାକୁ ଯାଉଛି। ସେ ସମସ୍ୟାକୁ ଦୂର କରିବାକୁ ଯାଇ ସେ କଥାକୁ ପ୍ରତ୍ୟେକ ଓଡ଼ିଶାର ଛାତ୍ରନେତା, ଯୁବନେତା ହୃଦୟଙ୍ଗମ କରି ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ମାଧ୍ୟମରେ ରକ୍ତଦାନ ଶିବିର ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ଅନୁପାଳନ କରି social distancing, sanitization regular time to time ଇଣ୍ଟରଭାଲରେ ତାକୁ ଅନୁପାଳନ କରି ଢେଙ୍କାନାଳରେ ଆଜି ଶୁଭାରମ୍ଭ ହୋଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଯେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କେତେ ଆପଣଙ୍କର ଟାର୍ଗେଟ୍ ଅଛି କି ଜିଲ୍ଲାରୁ କି ରାଜ୍ୟରୁ କେତେ ସଂଗ୍ରହ ହୋଇପାରିବ ବୋଲି?
ଆମର ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ନଥିଲେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ସପ୍ତାହରେ ଗୋଟେ ଲେଖା ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ସମଗ୍ର 35ଟି ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି ସମଗ୍ର ଓଡ଼ିଶାର, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ସପ୍ତାହରେ ଗୋଟେ ଲେଖା ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେବ।
ଆଜି ଓଡ଼ିଶା ମୋ ପରିବାର ରକ୍ତବିନ୍ଦୁ ଏବଂ ଛାତ୍ର ଯୁବ ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆରମ୍ଭ ହୋଇଛି ଏବଂ ଆଜି ଏଥିରେ ଆମ ସହିତ ସାମିଲ ହେଇଥିଲେ ଆମର ଛାତ୍ର ସଭାପତି ମାନ୍ୟବର ବିଧାୟକ ବାଙ୍କି ଦେବୀରଞ୍ଜନ ତ୍ରିପାଠୀ, ଆମ ସହିତ ଅଛନ୍ତି ଛାତ୍ର ସଭାପତି, ଯୁବ ସଭାପତି, ଟାଉନ ସଭାପତି ଏବଂ ଆମର ନବୀନ ପୂର୍ବତନ ମହିଳା ସଭାପତି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏ କୋଭିଡ଼ ମହାମାରୀ ସମୟରେ ରକ୍ତ କିଭଳି ଅଭାବ ନ ହୁଏ ଜିଲ୍ଲାର ଆମର ହେଡ଼କ୍ୱାର୍ଟରରେ, ସେଥିପାଇଁ ସଚେତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କରେଇଛନ୍ତି ଏବଂ ପ୍ରତି ମାସରେ 2-3ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ଯେଉଁଟାକି ରକ୍ତହୀନତା ଯେଉଁ କୌଣସି ଲୋକର ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଇଏ ହେଉଛି ଗୋଟେ ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି।
ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯେଉଁ 20ଟି ଜିଲ୍ଲାରେ ଘୋଷଣା କରାଗଲା RT-PCR test ପାଇଁ ଖୋଲାଯିବ, ଢେଙ୍କାନାଳ ତା ଭିତରେ ସାମିଲ ଅଛନ୍ତି। ଏଇଟା କେତେ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ?
ଏଇଟା ବହୁତ ଶୀଘ୍ର ଆରମ୍ଭ କରାହେବ ଏବଂ 20 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି, ଯେଉଁଟାକି RT-PCR report ଆସିବା ପାଇଁ 2-3 ଦିନ ଲାଗୁଥିଲା ଏବଂ ସେମ୍ ଡେରେ ଏବେ ଆସିପାରିବ ଯେଉଁ 20ଟି ଜିଲ୍ଲାରେ ଦେଇଛନ୍ତି। ଏବଂ RT-PCR report ଆସିଲା ପରେ ଲୋକ ଆହୁରି ଟିକେ ସଚେତନ ହେଇପାରିବେ, କାହିଁକିନା ଗୋଟେ ଦିନ RT-PCR ଦେଲା ପରେ ଯଦି କୋଭିଡ଼ ଅଛି 3 ଦିନ ପରେ ଡିଟେକ୍ଟ ହେଉଥିଲା। ତେଣୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁ ପଦକ୍ଷେପରେ କି ଲୋକମାନେ ଆହୁରି ସଚେତନ ହେବେ ଏବଂ ଜଲ୍ଦି ଜଣାପଡ଼ିଯିବ କେତେ ବ୍ୟାପୁଛି, କେତେ ଦୂର ବ୍ୟାପୁଛି, RT-PCR ଜଣାପଡ଼ିଯିବ।
ଢେଙ୍କାନାଳରେ ବିଭିନ୍ନ ଖଣି ଖଦାନ ଗୁଡ଼ିକ ବାଲି ପଥର ଗୁଡ଼ିକ ପୁଣି ଜୋରଦାର ଚୋରି ହେଲାଣି ଏବଂ ରାଜସ୍ୱ ମଧ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଲସ୍ ହେଉଛି। ହିନ୍ଦୋଳ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ବିଭିନ୍ନ ଜାଗାରେ ହେଉଛି। ୟା ଉପରେ କ'ଣ ପଦକ୍ଷେପ ଆପଣ ନେବେ?
ନାଇଁ, ଯେଉଁ ଯେଉଁ ଜାଗାରେ ଆଜ୍ଞା ଚୋରି ହେଉଛି ଖଣି ଖଦାନ, ସେଥିପାଇଁ ସରକାର ସଚେତନ ଅଛନ୍ତି। ତହସିଲଦାର, କଲେକ୍ଟର ଏବଂ SP ସମସ୍ତେ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଯେହେତୁ ଏବେ ମହାମାରୀ କୋଭିଡ଼ ସମୟରେ ଚୋରଙ୍କୁ ଜଗିବେ ନା ଆମେ ଆୱାରନେସ୍ କରିବୁ, ରୋଗୀଙ୍କୁ ଜଗିବୁ, ତେଣୁ ଏ ଗୋଟେ ଗ୍ୟାପ୍ ମେଣ୍ଟେନ୍ ହେଇଛି। କାହିଁକିନା ଏବେ ସଚେତନତା ଅଭାବ ଯୋଗୁଁ ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି, ତାକୁ ପୋଲିସ ଭାଇମାନେ ଜଗୁଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ଏନି ମ୍ୟୁନିସିପାଲିଟି ସବୁ ଜଗୁଛନ୍ତି। ଏବଂ ଏପାଖେ ଯଦି ୟାର ସୁଯୋଗ ନେଇ ଖଣି ଖଦାନ ବାଲା ଚୋରି କରିବେ, ସେ ଗୋଟେ ବ୍ୟାଧି ଭଳିଆ ବି ବ୍ୟାପିଛି। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ସରକାର ସଚେତନ ଅଛନ୍ତି, ଜିଲ୍ଲା ପ୍ରଶାସନ ସଚେତନ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧରା ହେଇ ଜେଲ୍ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ବାଙ୍କି ତଥା ଆମ ରାଜ୍ୟ ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଆମେ ଏକ ଛୋଟ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଢେଙ୍କାନାଳରେ। ଇଏ ଦୁଇ ଦିନ ହେବ, ଏଇ ବୁଧବାର ହେଲା, ପୁଣି ନେକ୍ସଟ ବୁଧବାର ହେବ। ଆମେ ତାକୁ ସ୍ୱଳ୍ପ 30 ୟୁନିଟ୍ ଲେଖେ କରିଛୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତାକୁ ଯଥାସମ୍ଭବ ଚେଷ୍ଟା କରିକି କରିଛୁ।